ପାଇଁ ଧାନ ଜମି ଫାଟି ଆଁ କଲାଣି। ଚାଷୀ ମୁଣ୍ଡରେ ହାତ ଦେଲେଣି, କାରଣ ଜମିକୁ ପାଣି ମାଡ଼ୁନି। ପ୍ରତିବର୍ଷ ରବି ଋତୁରେ ଧାନ ଫସଲ ଓ ପରିବା ଫସଲ ପାଇଁ ମହାନଦୀର ପାଣି ଶାଖା ନଦୀରେ ଆସିବା ଦ୍ୱାରା ଚାଷୀମାନେ ସହଜରେ ନିଜ ଜମିକୁ ପାଣି ନେଇ ଫସଲ କରିଥାନ୍ତି। ମାତ୍ର ଏ ବର୍ଷ ମହାନଦୀରୁ ବାଲି ଉଠାଇ ପାଣି ଆଣିବା ପାଇଁ ଦିଆଯାଇଥିବା ଠିକାଦାର ଜଣକ ବିଳମ୍ବରେ ବାଲି ଖୋଳିବାରୁ କଟକ ଜିଲ୍ଲା ବାଙ୍କି ଡମପଡ଼ା ବ୍ଲକର ହଜାର ହଜାର ହେକ୍ଟର ଚାଷ ଜମିରେ ପାଣି ମାଡ଼ିପାରୁନାହିଁ। ମହାନଦୀରୁ ପାଣି ଏହାର ଶାଖା ରଣ ନଦୀରେ ଆସିବା ଦ୍ୱାରା ବାଙ୍କି ଡମପଡ଼ା ବ୍ଲକର 9ଟି ପଞ୍ଚାୟତର 3000 ହେକ୍ଟର ଜମିରେ ରବି ଋତୁରେ ଡାଳୁଅ ଧାନ ଚାଷ, ପନିପରିବା ଫସଲ ଚାଷୀମାନେ କରିଥାନ୍ତି। କିନ୍ତୁ ମହାନଦୀରୁ ପାଣି ଜାନୁଆରୀ ମାସରୁ ଆସିବାର ବ୍ୟବସ୍ଥା ରହିଛି। ହେଲେ ଚଳିତ ବର୍ଷ ମହାନଦୀରୁ ଖୋଳିବା ପାଇଁ କଟକ ଡ୍ରେନେଜ୍ ବିଭାଗ ଟେଣ୍ଡର କରିଥିଲେ ମଧ୍ୟ କାର୍ଯ୍ୟ କରିବା ପାଇଁ ଦାୟିତ୍ୱ ନେଇଥିବା ଠିକାଦାର ବହୁ ବିଳମ୍ବରେ ଖୋଳିବାରୁ ଶୁଖିଲା ପଡ଼ିଛି ରଣ ନଦୀ। ଫଳରେ ଚାଷ ଜମିକୁ ପାଣି ନ ନେଇପାରି ଚାଷୀମାନେ ଉପଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। ଚାଷୀମାନଙ୍କ ଆନ୍ଦୋଳନ ମେଳି ଦେଖି ଏବେ ଠିକାଦାର ବାଲି ଖୋଳି ପାଣି ଆସିବାର ବ୍ୟବସ୍ଥା ଆରମ୍ଭ କରୁଛି। ମହାନଦୀରେ ଗତ ମହାବନ୍ୟାରେ ଏହି 9 ଗୋଟି ପଞ୍ଚାୟତର ବନ୍ୟାଜଳ ବୁଡ଼ି ରହିଥିବା ଯୋଗୁଁ ଖରିଫ ଧାନ ଫସଲ ନଷ୍ଟ ହୋଇଯାଇଥିଲା, ଯାହାଫଳରେ ଚାଷୀମାନେ ରବି ଧାନ ଫସଲ ଅମଳ କରିବା ଲକ୍ଷ୍ୟରେ ଧାନ ଚାଷ କରିଥିବା ବେଳେ ପାଣି ନ ଆସିବାରୁ ଚିନ୍ତାରେ ଚାଷୀମାନେ। ରଣ ନଦୀରେ ପାଣି ନ ଆସିବା ଦ୍ୱାରା 58ଟି ଉଠା ଜଳସେଚନ ପଏଣ୍ଟ ଗୁଡ଼ିକ ବନ୍ଦ ହୋଇଯାଇଛି। ଫଳରେ ଧାନ ବିଲ ଫାଟି ଆଁ କରିଛି। ଚାଷୀ ବନ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଠିକାଦାରଙ୍କ ମନମାନି ଯୋଗୁଁ 3000 ହେକ୍ଟର ଚାଷ ଜମି ମରିବାକୁ ବସିଲାଣି। ବାଙ୍କି ଉପଜିଲ୍ଲାପାଳ ନିଜେ ଚାଷୀଙ୍କ ସମସ୍ୟାକୁ ଆଖିରେ ରଖି ଡ୍ରେନେଜ୍ ବିଭାଗର ବରିଷ୍ଠ ଯନ୍ତ୍ରୀଙ୍କୁ ତୁରନ୍ତ ପାଣି ଯୋଗାଣ ପାଇଁ ସୁପାରିଶ କରିଛନ୍ତି। ଯଦିଓ 2-3 ଦିନ ମଧ୍ୟରେ ପାଣି ସମ୍ପୂର୍ଣ୍ଣ ନ ଆସେ, ତେବେ ଶତାଧିକ ଚାଷୀ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ମାସ ମାଘ ମାସ ଶେଷ ହେଲା, ଫଗୁଣ ମାସ ଖରା ଟାଇମ୍ ଆସି ପାଇଲା, ଏପର୍ଯ୍ୟନ୍ତ ପାଣି ନଦୀ ନାହିଁ। ନଦୀ ପୁରା ଶୁଖିଲା ତ ଆଉ ଧାନ ଫାଟିକି ସବୁ ଆଁ କରିକି ବିଲ ବାରି ସବୁ ଦୋତରା ହେଲାଣି। ଚାଷୀ ଯିଏ ମୁଣ୍ଡରେ ହାତ ଦେଇକି ଯିଏ ଯେଉଁଠି ବସିଲେଣି। ତଳି ପକେଇଥିଲୁ, ଅଣ୍ଟା ଜଙ୍ଘେ ଉଞ୍ଚେଇକି ତଳି ସବୁ ମଲାଣି। ଆଉ ଆମେ କି ପ୍ରକାର ଆଜ୍ଞା ଏଠି ବଞ୍ଚିବୁ? ଘର ଦ୍ୱାର ସଂସାର କରି ଏଠି ରହିବୁ, ଚଳିବୁ? କର୍ଜ ପତର ନାନାଦି ପ୍ରକାର ସବୁ କରିକି ଆମକୁ ଆଜ୍ଞା ଲୋକ ବିଷ ଜହର ଖାଇକି ମରିବାକୁ ବାଟରେ ବସିଲୁଣୁ।
ବାଲି ଖୋଳା ହେଉଥିଲା, ମେସିନ୍ଟେ ଦବିଗଲା ସେଠି, ଯାହାଫଳରେ ଆମର 3-4 ଦିନ ସେଠି ଟିକେ କାମ ହ୍ୟାମ୍ପର ହେଲା। ସେ ମେସିନ୍ ଆମେ ଲିଫ୍ଟ ହେଇଯାଇଛି। ବର୍ତ୍ତମାନ ପାଣି ଧାର ଗଲାଣି, ଆଉ କାଲି ସୁଦ୍ଧା ଯେଉଁ ହିସାବରେ ପାଣି ଯିବା କଥା, କାଲି ସୁଦ୍ଧା ଆପଣଙ୍କର ପାଣି ଯିବ ଭାରି।
ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।